ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଚିତ୍ରରେ କାଗଜର ଗୁଳାକୁ ଲଗାଇବା କାର୍ଯ୍ୟଫର୍ଦ୍ଦ ତଥା ଚୁଡ଼ିରେ ମହମବତୀ ଷ୍ଟାଣ୍ଡ ଭିଡିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଲରେ ବସନ୍ତୁ। ମଝିରେ ଗୋଟିଏ ପାତ୍ରରେ ମାର୍ବଲ ଏବଂ ଅନ୍ୟ ପାତ୍ରରେ କିଛି ରବର ବ୍ୟାଣ୍ଡ ରଖନ୍ତୁ। ତା ସହିତ ଗୋଟିଏ ରୁମାଲ ନିଅନ୍ତୁ। ମାଆମାନଙ୍କୁ 10 ସେକେଣ୍ଡ ମଧ୍ୟରେ ରୁମାଲରେ ମାର୍ବଲକୁ ନେଇ ରୁମାଲକୁ ରବର ବ୍ୟାଣ୍ଡରେ ବାନ୍ଧିବାର ଅଛି। ଯେଉଁ ମା ସ୍ଥିର କରାଯାଇଥିବା ସମୟ ମଧ୍ୟରେ ଅଧିକରୁ ଅଧିକ ମାର୍ବଲ ବାନ୍ଧିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ସବୁ ମାଆମାନେ କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କୁକୁର କାମୁଡ଼ିବା ବେଳେ ସଂକ୍ରମଣ ବିସ୍ତାର ହେବାର ଆଶଙ୍କା ଥାଏ, କିନ୍ତୁ ଯଦି ସେହି ବ୍ୟକ୍ତିକୁ ଠିକ୍ ସମୟରେ ପ୍ରାଥମିକ ଚିକିତ୍ସା ମିଳିଥାଏ, ତେବେ ବହୁ ପରିମାଣରେ ପରିସ୍ଥିତି ଗୁରୁତର ହେବାକୁ ରୋକାଯାଇପାରିବ। ଏହି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା।
କୁକୁର କାମୁଡ଼ିଲେ କ'ଣ କରିବା ଉଚିତ, ଏହା ଖୁବ୍ ଧ୍ୟାନର ସହ ଦେଖ ଓ ବୁଝ। ନିଜକୁ କୌଣସି ବିପଦରେ ନ ପକାଇ ପୀଡ଼ିତକୁ ଏକ ସୁରକ୍ଷିତ ଜାଗାକୁ ନେଇଯିବା। କୌଣସି କୁକୁରକୁ ଧରିବା ବା ଅଟକାଇବାର ଚେଷ୍ଟା କର ନାହିଁ। ସମ୍ଭବ ହେଲେ କୁକୁରକୁ ଧ୍ୟାନର ସହ ଦେଖ ଓ ଚିହ୍ନି ନିଅ। ପୀଡ଼ିତକୁ ଆଶ୍ୱସ୍ତ ରଖ ଓ ଶାନ୍ତ ରଖ। ଆଉ ତୁରନ୍ତ ସମୟ ନଷ୍ଟ ନକରି ପାଣିର କ୍ଷିପ୍ର ଧାରାରେ ସାବୁନ ଲଗାଇ ଅତି କମରେ 15 ମିନିଟ୍ ଯାଏଁ ଧୋଇଦିଅ। ସାମାନ୍ୟ ସ୍କ୍ରାଚ୍ ମଧ୍ୟ ଧୋଇଦିଅ। ଯଦି କ୍ଷତରେ ଭାଇରସ ଥାଏ, ତେବେ ଏସବୁ ବାହାରକୁ ଆସିଯିବ। କ୍ଷତଟି ସାମାନ୍ୟ ହେଉ ବା ଗମ୍ଭୀର, ତେବେ ଏହାକୁ ଏକ ପାଣିର ସ୍ରୋତରେ ଅତି କମରେ 15 ମିନିଟ୍ ପର୍ଯ୍ୟନ୍ତ ଧୋଇଦିଅ। ବହୁତ ଭଲ। ଫେଣ ଆସିବାକୁ ଦିଅ, କୌଣସି ଅଂଶ ଛାଡ଼ ନାହିଁ। ଏହାପରେ କ୍ଷତରେ କୌଣସି ଆଣ୍ଟିସେପ୍ଟିକ୍ ଲଗାଅ ଓ ପୀଡ଼ିତାଙ୍କୁ ତୁରନ୍ତ ଡାକ୍ତରଙ୍କ ନିକଟକୁ ନେଇଯାଅ।
ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଆକାର ଗୁଡ଼ିକରେ ମନପସନ୍ଦ ରଙ୍ଗ ଦେଇ ସଠିକ୍ ଯୋଡ଼ି ସହ ମିଶାନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।